ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତିଙ୍କ ସହିତ ବୁଧ ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ମକର ରାଶିରେ, ଶନିଙ୍କ ସହିତ ମଙ୍ଗଳ କୁମ୍ଭ ରାଶିରେ, ଶୁକ୍ର ଉଚ୍ଚସ୍ଥ ହୋଇ ରବି ରାହୁଙ୍କ ସହିତ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଏପ୍ରିଲ ମାସ 3 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ କୃଷ୍ଣପକ୍ଷ, ବୁଧବାର, ସନ୍ଧ୍ୟା 6 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ଦଶମୀ ତିଥି। ରାତ୍ର 9 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ର, ପରେ ଶ୍ରବଣ ନକ୍ଷତ୍ର। ଦିବା 4 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ଶିବଯୋଗ, ପରେ ସିଦ୍ଧଯୋଗ। ଦିବା 7 ଘଟିକା 24 ମିନିଟ୍ ପରେ କୌଳବକରଣ, ସନ୍ଧ୍ୟା 6 ଘଟିକା 29 ମିନିଟ୍ ପରେ ତୈତଲ୍ୟକରଣ, ନିଶାନ୍ତ 5 ଘଟିକା 26 ମିନିଟ୍ ପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 39 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା। ଆଜିର ରାହୁକାଳ ଦିବା 11 ଘଟିକା 49 ମିନିଟ୍ରୁ ଦିବା 1 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ କାର୍ଯ୍ୟ ବର୍ଜନୀୟ। କର୍କଟ ରାଶିର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା କର୍ମଭାବରେ ଅବସ୍ଥାନ କରି କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ନୂତନ ନିଯୁକ୍ତି ସହିତ ସଫଳତା ପ୍ରଦାନ କରିବେ। ପୂର୍ବରୁ ଥିବା ବାଦ ବିବାଦର ସମାଧାନ ହେବ। ପିତାଙ୍କ ସହଯୋଗ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଲୋକଙ୍କ ସମର୍ଥନ ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଘରଠାରୁ ଦୂରେଇ ଥିଲେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଦିନଟିକୁ ଯାନବାହନ କ୍ରୟ କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମାଙ୍କ ନବମ ଭାବରେ ଅବସ୍ଥାନ କରି ବା ଭାଗ୍ୟ ଭାବରେ ଅବସ୍ଥାନ କରି କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ପଦୋନ୍ନତି ଲାଭ କରିବେ। ପୈତୃକ ସମ୍ପତ୍ତି ଲାଭ ହେବ। ବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ ପାଖରେ ଶୁଦ୍ଧ ଘିଅରେ ଦୀପ ଜଳାନ୍ତୁ। ମିଥୁନ ରାଶି, ଚନ୍ଦ୍ରମାଙ୍କ ଅଷ୍ଟମ ଭାବରେ ଅବସ୍ଥାନ କରି ଆଘାତ ଲାଗିପାରେ। ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେବ। ପୁରୁଣା ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ପ୍ରେମ ସମ୍ପର୍କକୁ ନେଇ ବଦନାମ ହୋଇପାରନ୍ତି, ସେଥିପାଇଁ ସତର୍କ ରହିବେ। କାର୍ଯ୍ୟକ୍ଷେତ୍ରରୁ ଛୁଟି ନିଅନ୍ତୁ ନାହିଁ, ବିତାଡ଼ିତ ହୋଇପାରନ୍ତି। ଧନ ସଞ୍ଚୟ ପାଇଁ ଚେଷ୍ଟା କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଅବସ୍ଥାନ କରି ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ପରିବାରର ସହଯୋଗରେ କାର୍ଯ୍ୟ ସହଜ ହୋଇପଡ଼ିବ। ଭୂମି ଲାଭର ସୁଯୋଗ ରହିଛି। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ସିଂହ ରାଶି, ଚନ୍ଦ୍ରମାଙ୍କ ଷଷ୍ଠ ଭାବରେ ଅବସ୍ଥାନ କାରଣରୁ ମିଳିତ ଭାବରେ କରିଥିବା କାର୍ଯ୍ୟ ମଝିରେ ଛାଡ଼ିବାକୁ ପଡ଼ିବ। ସମୟ ଅନୁସାରେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ମାନସିକ ଶାନ୍ତି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଅବସ୍ଥାନ ହେତୁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ପ୍ରତିଦାନ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ କାର୍ଯ୍ୟ ବଣ୍ଟନ ସମସ୍ୟା ସୃଷ୍ଟି ହୋଇପାରେ। ନିଜ ସମ୍ପର୍କରେ ଚିନ୍ତା କରନ୍ତୁ, ଅନ୍ୟ ପାଇଁ ମୁଣ୍ଡ ଖେଳାନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ତୁଳା ରାଶି, ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଅବସ୍ଥାନ ଯୋଗୁଁ ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ପିତାଙ୍କ ସହଯୋଗ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କଳହଠାରୁ ଦୂରେଇ ରୁହନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ବିଛା ରାଶି, ଚନ୍ଦ୍ରମାଙ୍କ ତୃତୀୟ ଭାବରେ ଅବସ୍ଥାନ ଯୋଗୁଁ ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ସମ୍ପତ୍ତି କ୍ରୟ କରିପାରନ୍ତି। ସୁସମ୍ବାଦ ମିଳିପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଅବସ୍ଥାନ କରି ଧନହାନି ଘଟାଇ ପାରନ୍ତି। ଯୁବବର୍ଗ ଭବିଷ୍ୟତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ। ସୁଖ ସୁବିଧା ପାଇଁ ଅଯଥା ଅର୍ଥ ବ୍ୟୟ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଅବସ୍ଥାନ କରି ବନ୍ଧୁ ସହଯୋଗ ମିଳିବ। ଦୃଢ଼ତାର ସହ ମତ ରଖନ୍ତୁ, ସଫଳତା ନିଶ୍ଚୟ ଲାଭ କରିବେ। ନିଜ ନିଜ ମଧ୍ୟରେ ମତଭେଦ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ପୂର୍ବରୁ ଥିବା କୋର୍ଟ କଚେରୀ ମାଲିମକଦ୍ଦମା ସପକ୍ଷରେ ଯିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରି ଯାତ୍ରା କରିପାରନ୍ତି। କୁମ୍ଭ ରାଶି, ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଅବସ୍ଥାନ ଯୋଗୁଁ ଅଯଥା ବ୍ୟୟ ବୃଦ୍ଧି ଘଟିବ। ଅର୍ଥହାନି ପ୍ରତି ସାବଧାନ ରୁହନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସମୟର ସହିତ ଯୋଜନାର ପରିବର୍ତ୍ତନ କରି ସଫଳତା ଲାଭ କରିବେ। ସାମୂହିକ କାର୍ଯ୍ୟରେ ସମସ୍ତଙ୍କ ମନ ନେଇ କାର୍ଯ୍ୟ କରନ୍ତୁ। ସାବଧାନ, ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମୀନରାଶି। ଚନ୍ଦ୍ରମାଙ୍କ ଏକାଦଶ ଭାବରେ ଗୋଚର କାରଣରୁ ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ହାତ ପାହାନ୍ତାରେ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ପ୍ରଶଂସା ଭାଜନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।